ପବିତ୍ର ସ୍ୱାଧୀନତା ଦିବସ ପାଳନ ଅବସରରେ ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ସ୍ଥିତ ପ୍ରଭାତୀ ତାରା ବାଳିକା ଉଚ୍ଚ ବିଦ୍ୟାଳୟରେ ପତାକା ଉତ୍ତୋଳନ କରିଥିଲେ। ଉକ୍ତ ଗସ୍ତ ସମୟରେ ସେ ବ୍ରାହ୍ମଣୀଗାଁ ସ୍ଥିତ ମା ଗୃହ ପରିଦର୍ଶନ କରିଥିଲେ। ଆମ ଗାଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏହି ମା ଗୃହ ପରିଚାଳନା କରାଯାଉଥିବା ବେଳେ ତାହା କିପରି ଚାଲିଛି ଏବଂ ସରକାରୀ ଅନୁଦାନ ସଠିକ୍ ଭାବେ ମିଳୁଛି କି ନାହିଁ ବୋଲି ସେ ମା ଗୃହ ପରିଚାଳକ ତଥା ଆମ ଗାଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ କିଶୋର ବଳିୟାର ସିଂଙ୍କୁ ପଚାରି ବୁଝିଥିଲେ। ଏହାସହ ମା ଗୃହରେ ଆଶ୍ରୟ ନେଇଥିବା ମାଆମାନଙ୍କର ସୁବିଧା ଅସୁବିଧା ଓ କିପରି ଯତ୍ନ ନିଆଯାଉଛି ସେ ବିଷୟରେ ପଚାରି ବୁଝିଥିଲେ। ଅଧୁନା ଏହି ମା ଗୃହରେ କେବଳ 6 ଜଣ ଗର୍ଭବତୀ ମହିଳାଙ୍କ ରହିବାର ସୁବିଧା ରହିଥିବାରୁ ବହୁ ସମୟରେ ଗର୍ଭବତୀ ମହିଳାମାନଙ୍କ ସଂଖ୍ୟା ବଢ଼ିଲେ ସେମାନଙ୍କ ରହିବା, ଖାଇବା ଆଦି ପରିଚାଳନାରେ ସମସ୍ୟା ଉପୁଜୁଥିବା ନେଇ ଟ୍ରଷ୍ଟ ପକ୍ଷରୁ ସୂଚିତ କରାଯାଇଥିଲା। ଅଞ୍ଚଳର 8 ଗୋଟି ପଞ୍ଚାୟତର ଦୁର୍ଗମ ଅଞ୍ଚଳରୁ ମା ଗୃହ ଭରସାରେ ଆସୁଥିବା ମହିଳାମାନେ ସମସ୍ୟାରେ ପଡ଼ୁଛନ୍ତି। ଏଣୁ ସେମାନଙ୍କ ପାଇଁ ଏକ ଅତିରିକ୍ତ କୋଠା ସହ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ଅନୁଷ୍ଠାନ ସମ୍ପାଦକ ଶ୍ରୀ ବଳିୟାର ସିଂ ବିଧାୟକଙ୍କୁ ଅନୁରୋଧ କରିଥିଲେ। ଅନୁରୋଧ କ୍ରମେ ଅଞ୍ଚଳର ଗର୍ଭବତୀ ମହିଳାମାନଙ୍କ ସମସ୍ୟାକୁ ହୃଦବୋଧ କରି ନିଜ ପାଣ୍ଠିରୁ ଏକ ଅତିରିକ୍ତ କୋଠା ନିର୍ମାଣ ପାଇଁ ସହାୟତା ଦେବା ନେଇ ବିଧାୟକ ଶ୍ରୀ ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ। ଅପରପକ୍ଷରେ ଜଣେ ଗର୍ଭବତୀ ମହିଳାଙ୍କ ଗର୍ଭ ସଞ୍ଚାରଣ ଦିନଠାରୁ ଶିଶୁଟିର ଯତ୍ନ ନେବା ଆରମ୍ଭ କରିଥାଏ। ସୁଷମ ଖାଦ୍ୟ ଓ ସଠିକ୍ ଚିକିତ୍ସା ନ ପାଇଲେ ଉତ୍ତମ ସୁସ୍ଥ ସବଳ ଶିଶୁ ଜନ୍ମଗ୍ରହଣ କରିପାରେ ନାହିଁ। ଏଣୁ ଗର୍ଭ ସଞ୍ଚାରଣ ଦିନଠାରୁ ଶିଶୁର ଜନ୍ମ ଏବଂ 5 ବର୍ଷ ପର୍ଯ୍ୟନ୍ତ ଯେଭଳି ଶିଶୁ ଓ ମାଆମାନଙ୍କ ଉତ୍ତମ ଯତ୍ନ ନେବା ଦିଗରେ ସରକାର ଯତ୍ନବାନ ହେବାକୁ ସେ ସରକାରଙ୍କଠାରେ ସ୍ୱତନ୍ତ୍ର ପ୍ରସ୍ତାବ ରଖିବେ ବୋଲି ବିଧାୟକ ଶ୍ରୀ ପ୍ରଧାନ କହିଛନ୍ତି। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଆଜି ଏକ ପବିତ୍ର 78 ବର୍ଷ, ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲା। ଘୁଦେଗିରିର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ ଆମ ଗାଁ ଅନୁଷ୍ଠାନର ମା ଗୃହ ପରିଦର୍ଶନ ପାଇଁ ଆସିଥିଲେ। ଖୁସିର କଥା, ସେ ଆମେ ମାଆମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା, ବିଶେଷ କରି ଯେତେବେଳେ ସରକାରୀ ଅନୁଦାନ 6ଟା ବେଡ଼୍ ପାଇଁ ଦେଇଥିଲା, କିନ୍ତୁ ଆମ ଅଞ୍ଚଳ ଅନେକ ମାଆମାନେ ଆସୁଛନ୍ତି, ସେଇଥିପାଇଁ ବୋଲିକି ଘରର ବ୍ୟବସ୍ଥା ନାହିଁ। ତେଣୁ ସେ ଗୋଟେ ଘର ଦେବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ହେଲେ।
ଆଉ କ'ଣ ଆପଣଙ୍କର ଡିମାଣ୍ଡ ରହୁଛି?
ଆମ ଡିମାଣ୍ଡ ବିଶେଷ କରି ଅନୁଷ୍ଠାନଟି ଏକ ଛୋଟ ଅନୁଷ୍ଠାନ, ଆଉ ଯେତେବେଳେ ମାଆମାନେ ଆସନ୍ତି ସେତେବେଳେ ରହିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ଆମର ଯେଉଁ ପ୍ରସ୍ତାବ ଦେଲେ, ବିଶେଷ କରି ମାଆମାନେ କହିଲେ, ତାଙ୍କ କଥାରେ ସମ୍ମତି ପ୍ରକାଶ କରିକି ସେ ପରବର୍ତ୍ତୀ ସମୟରେ ଗୋଟେ ଘର ଦେବା ପାଇଁ ସେ ପ୍ରତିଶ୍ରୁତି ଦେଲେ।
ତରଫରୁ ଅନୁରୋଧ କରୁଛୁ ପ୍ରଶାସନଙ୍କ ନିକଟରେ ତଥା ବିଏସ୍ଏନ୍ଏଲ୍ କର୍ମକର୍ତ୍ତାଙ୍କ ନିକଟରେ। ବାମଣିଗାଁ ଅଞ୍ଚଳରେ ବିଏସ୍ଏନ୍ଏଲ୍ ନେଟୱାର୍କ ନଥିବା ହେତୁ ବାମଣିଗାଁ ବ୍ୟାଙ୍କ ବନ୍ଦ ହୋଇଯାଉଛି। ବାମଣିଗାଁ ଅଞ୍ଚଳର ଲୋକ ନେଟ୍ ଅନଲାଇନ୍ କାର୍ଯ୍ୟକ୍ରମରେ ମଧ୍ୟ ବାଧାପ୍ରାପ୍ତ ପାଉଛନ୍ତି। କୌଣସି ସୁବିଧା ଆମ ଅଞ୍ଚଳରେ ମିଳୁନାହିଁ। ଏଣୁ ଆମେ ପ୍ରଶାସନକୁ ନିବେଦନ କରୁଅଛୁ ଯେ ତୁରନ୍ତ ବିଏସ୍ଏନ୍ଏଲ୍ 4G, 5Gର ବ୍ୟବସ୍ଥା କରାଯାଉ, ନଚେତ୍ ତଳ ଦିନରେ ନିଶ୍ଚିତ ଭାବରେ ଆମେ ୟାର ଦୃଢ଼ ପଦକ୍ଷେପ ନେବୁ।
ଆପଣଙ୍କ ପରିଚୟ ଟିକେ କହିବେ?
ଇଲେକ୍ସନ ଥାନା।
କ'ଣ କେତେବେଳଠୁ ଆସିଲେଣି?
ମୁଁ 10ଟାରେ ପହଞ୍ଚିଲି କାଠିଙ୍ଗାରୁ ବଡ଼ଣିଆ।
କ'ଣ ହେଇଛି ଏବେ ଯାଏଁ?
ଲିଙ୍କ ନଥିବାରୁ ଜଗିଛୁ।
ହଁ, କେତେବେଳେ ଆଇବ କ'ଣ କିଛି ସୂଚନା ମିଳିଛି?
ସୂଚନା ମିସ୍ ଘଣ୍ଟାରେ ବୋଲି କହିଲେ, ଘଣ୍ଟେ ଗଲା, ଏବେ ସୂଚନା ଅଛି ଆଜି 3ଟାରେ।
ଆଚ୍ଛା, ଆଜି ଲିଙ୍କ ନ ଆଇଲେ କ'ଣ କରିବା?
ଫେରିକି ଯିବୁ।
ହଉ, କାଟିଆ କେତେ କିଲୋମିଟର ହେବ ଏଠୁ?
କାଠିଙ୍ଗା ଏଠୁ 18 କିଲୋମିଟର।
ଆଚ୍ଛା।